ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ଚୈତ୍ର ମାସ, ଆଜି ଶେଷ ସୋମବାର। ଆମେ ଯାଉଛୁ ମନ୍ଦିର ଆଉ ଆମ ଗାଁ ମହାଦେବ ମଣ୍ଡପକୁ ଯାଉଛୁ ଆମେ। ଆମ ସହିତ ଯାଉଛି, ମୋ ସହିତ ଯାଉଛି ଦୀପୁ ଆଉ ଆମ ଦିଦି। ତ ଯେହେତୁ ଏଠି ରାସ୍ତାକୁ ବାହାରି ଆସି ଭିଡ଼ିଓ କଲି, କାହିଁକି ନା ସେଠି ହରେ କୃଷ୍ଣ ବାଜୁଛି, କାହାର କପିରାଇଟ୍ କ୍ଲେମ୍ ଆସିବ। ତ ନେକ୍ସଟ ଭିଡ଼ିଓଟା ଯେଉଁ ପକେଇଥିଲି ଦୀପୁର ଷଷ୍ଠୀ ପୂଜା, ତ ସେଇଟାର କପିରାଇଟ୍ କ୍ଲେମ୍ ଚାଲି ଆସିଲା ଆଉ ପୁରାପୁରି ନଷ୍ଟ ହେଇଗଲା ସେ ଭିଡ଼ିଓଟି। ତ ସେଇଥିପାଇଁ ମୁଁ ବାହାରକୁ ଆସି ଭିଡ଼ିଓଟି ଏବେ ଷ୍ଟାର୍ଟ କଲି। ତ ଯେଉଁ ମାନେ ଯେଟା ପାଇଁ ମୁଁ ଡରୁଥିଲି କପିରାଇଟ୍ କ୍ଲେମ୍, ତ ସତକୁ ସତ କପିରାଇଟ୍ କ୍ଲେମ୍ ହିଁ ଚାଲି ଆସିଲା। ଆଉ ସେଇଥିପାଇଁ ମୁଁ ଏବେ ରାସ୍ତାରେ ଯାଉଛି ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆମ ଗାଁ ମନ୍ଦିର ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇ ଯେ ହାତରେ ପଇଡ଼, ଏଇଟା ହେଉଛି ଆମର ଜଣେ କାଷ୍ଟମର ଘର, ମାନେ ଆମର ଦିଦାହାର ଘର। ଆଉ ଏଇଠି ନାଲି ମନ୍ଦାର ହେଇଛି, ଦୁଇଟା ନେଇଯିବା। ଆଉ ଏଇଠି ଦୁଇଟା ତୁଳିଆ ଲାଲି ମନ୍ଦାର। ତ ଏଇଟା ଜଣେ ଆମର ଦିଦାହାର ଘର। ଆଉ ଦିଦା ସେଠି ଫୁଲ ତୋଳୁଛନ୍। ମଣ୍ଡା ଫୁଲ ନା କି ଫୁଲ ଏ? କଟକ ତାରା।
ମନ୍ଦାର ଫୁଲ ଲିଆ ହୁଏନି ଶିବ ମନ୍ଦିର।
ହଁ, ଫୁଲ ତ ଫୁଲ ଆବଳା ଆଉ କିସ। ଚାଲ ଆଉ ନା ଆଉ ସେଠି ଫୁଲ ଲବୁ ତ। ମା ଗୋ, ଇଏରେ କେତେ ଲାଲିଆ ମନ୍ଦାରରେ ପୁରା ଡଲା ଫୁଲ।
ଏ ଲାଲିଆ ଫୁଲ ଲିଆ ହୁଏ ତ ଶିବ ମନ୍ଦିରକୁ।
ହଁ, ଦାଦୁ ନେଇକି ଗଲେ ଏଇସୁ।
ଧଳା ମନ୍ଦାର ଲିଆ।
ତୁମର ଆଜି ଏତେ ସବୁ ଫୁଲ ଏଇଠି କିସ ହବ କି?
କିସ ହବ ଗୋ? କିସ ଗୋଟେ ହବ।
କିସଟା ହବ ଆୟୋଜନ। ଭଲ କି ଠାକୁମା ଆଜି ଗୋଟେ ପୂଜା କରିବେ ଆଉ ନା କିସ? ତ ଏଠି ଠାକୁମା ଆମର ଫୁଲ ଦେଲେ। ଠାକୁମା ନୁହେଁ, ସରି, ଦିଦା। ଏଇ ଟୁକୁଳି ଠାକୁମା ନା, ସେଇଥିପାଇଁ ଠାକୁମା କହି ହଉନାହିଁ, ପୁଡା ମୁହିଁ କହିଦଉଛ।
ଦିଦା।
ହଁ, ମୋ ମୁହଁ ତ ପୁଡି ନାହିଁ, ଭଲ ଅଛି ଗୋ।
ତୋ ମୁହଁଟା ସୁନ୍ଦର ଅଛି।
ସୁନ୍ଦର ନା? ଆଉ ଏଇଠି ଜଣେ ଆମର କାକା ଠିଆ ହେଇଛନ୍ତି। ତ ଏଇ ଛୁଆଟା ହଉଛି ମୋର କାକା। ଓଇ ଠିଆ, କାକାକୁ ତୁ ତା କରିଦଉଛି। ହାଇରେ, ଆ ଦୌଡ଼ି ପଳେଇଲା
କାକା ଠିଆ
କାକା। ତ ସମ୍ପର୍କର ସିଏ ହଉଛି କାକା।
ହଁ।
ଇଏ ଆମର ଦିଦା ହେଲେ ଦିଦାର ପୁଅ କାକା ନା। ହଉ ଚାଲ ଚାଲ, ମନ୍ଦିର ଚାଲ।
ହଉ ଚାଲ ମନ୍ଦିର ଚାଲ। ତୁମେ ଯିବ ତ ଗାଁ ମନ୍ଦିରକୁ?
ତୁମେ ଯିବନି ତ? କିଏ ମନ୍ଦିର ଯିବ?
ଯିବ।
କିଏ ମନ୍ଦିର ଯିବ?
ହଁ, ଏଇ ଗାଁ ମନ୍ଦିର।
ଗାଁ ମନ୍ଦିରକୁ ବାମୁଣ ରୁହେ ନା ସେଠି?
ହଁ, ସବୁବେଳେ ଅଛନ୍ତି।
କିନ୍ତୁ ଡାବ ବିକ୍ରି ହୁଏନି, ଘର କତରୁ ଡାବ ନେଇକି ଯାଉଛେ।
ସତ ବିକ୍ରି ହୁଏନି ନା? ନା, ଡାବ କିଏ ବିକିବ ଗୋ? ଗାଁ ବିକିନେ ଭଲ ହେତା। ହେଲା।
ହଁ।
ଆଉ ଡାବ ଦିଆରେ ଆଜି ଯାଉଥିଲେନି। ଆଜି ଡାବ କାଲି।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମ ଗାଁ ମହାଦେବ ମନ୍ଦିର। ଏଇଟା ଦେଖନ୍ତୁ, ସେଇଟା ନୂଆ ହେଇଛି। ତ ସେଟା ତ ଫୁଟା ମହାଦେବ ଯେହେତୁ ସେଟାକୁ ତ ଯାଇପାରିବେନି, କିନ୍ତୁ ଏଠି କେତେ ବଡ଼ ବଟ ଗଛ ଦେଖିପାରୁଥିବେ, ବର ଗଛ। ଆଉ ଆଗକୁ ଚାଲ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖେଇବି। ଏଇ ଯେ ଆମର ଗୁଲୁଆ, ଏ ଗୁଲୁଆ, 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 ଗୁଲୁଆର ବହୁତ ଦିନ ପରେ ଦେଖା।
ହୁଁ, ଛା ଛୁଆ ସିନାନ ଜଳ ଦେ।
ହଁ, ଖାଇଦେ, ଆଗେ ଖାଇଦେ। ହଁ,
ସେତବାରି କହୁଛି ପାଛଟା ଉଠିଆ ନ।
ପାଛିଆଟା ଉଠି ଆନ, ଖାଇବ ଆଗେ।
ଜଲ୍ଦି 10 ମିଲିୟନ ହେଇ ମାଗିଦେବି ସେଇଟା।
ବାବା ଈଶଣେଶ୍ୱର।
ଏ ଫୁଲଟା ମଥାରେ ମାର।
କିସ ମାଗିଛ?
ଗୋଳି ପଡୁଛି। ଗୁଲୁଆ, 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 ଗୁଲୁଆ।
ଏ ବୋଉ ଯେ କାହାର କି?
ପୁନେକା।
ହୁଁ।
ତ ଏଇଟା ହଉଛି ଜଗନ୍ନାଥ ମନ୍ଦିର,
ଆମ ଗାଁ ଜଗନ୍ନାଥ ମନ୍ଦିର।
ଆମ ଗାଁ ଜଗନ୍ନାଥ ମନ୍ଦିର। ଆଉ ରଥ ଟାଇମ୍ର ଏଇ ତିନି ଜଣ ମୂର୍ତ୍ତି ଯାଆନ୍ତି ସେଠି ଆମ ଗାଁ, ମାନେ ସେଟା ହଉଛି ମାଉସୀ ବାଡ଼ି ୟାଙ୍କ ପାଇଁ।
ରଥ ଟାଇମରେ ସେଠି ଯାଆନ୍ତି ନା।
ଏଇ ଯେ ଦେଖିପାରୁଥିବେ, ଜୟ ଜଗନ୍ନାଥ। ଏଠି ଘଣ୍ଟି ନାହିଁ ତ, ଘଣ୍ଟି ନାହିଁ।
I Durga ମନ୍ଦିର ଯିବା।
ପିଛରେ ଅଛି ଦୁର୍ଗାଙ୍କ ମନ୍ଦିର, ମା ଦୁର୍ଗା ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍, ଜାଗାଟା ବହୁତ ହି ବଢ଼ିଆ।
ଶାନ୍ତି ଶାନ୍ତି ଲାଗୁଛି ନା ଏଠି?
ଏଠି ଫ୍ୟାନ୍ ଚାଲୁଛି ନା?
ଘରେ ଭିତରେ ଚାଲିଛି,
ହଁ, ମାନେ ଆପଣମାନେ ଗୋଟେ ଚମତ୍କାର ଜିନିଷ ଦେଖନ୍ତୁ, କହୁଛି ମୁଁ। ଫ୍ରେଣ୍ଡସ୍, ୟା ଭିତରେ ଦେଖନ୍ତୁ ତାଲା ପଡ଼ିଛି, ନନା ବି ନାହାନ୍ତି, କିନ୍ତୁ ମାଙ୍କ ପାଖରେ ମାନେ ଫ୍ୟାନ୍ ଚାଲିଛି।
ଫ୍ୟାନ୍ ଚାଲିଛି।
ତ ବହୁତ ଜାହିରା ଏଠି।
ଦୁର୍ଗା ଦେବୀ ମାକୁ
ମା ଜୟ ମା ଦୁର୍ଗା, ମାଙ୍କର ବହୁତ ଜାହିରା।
ପାଣି ଚାଲିଛି ମନ୍ଦିର।
ତ ଆପଣମାନେ ବି ମାଙ୍କୁ ଡାକନ୍ତୁ, ନିଶ୍ଚୟ ଆପଣମାନଙ୍କ ଡାକ ଶୁଣିବ ମା। ଦେଖନ୍ତୁ, ମୁଁ ଦେଖାଉଛି ବି, ତାଲା ପଡ଼ିଛି ଦେଖନ୍ତୁ, କିନ୍ତୁ ଭିତରେ ଫ୍ୟାନ୍ ଚାଲିଛି। କେଇଠି ତ ଫ୍ୟାନ୍ଟା ସାଇଡ଼୍ରେ ଏଠି ଚାଲିଛି। ଆହା, ଏଇଠି ହାତ ପାଉନାହିଁ କିରେ? ମୁଁ ବି ଟିକେ ନମସ୍କାର ହେଇଯାଏ, ତାପରେ ପଳେଇଯିବା। ଏଇ ଯେ ଗୋଟେ ପୋଖରୀ ଦେଖିପାରୁଥିବେ, ଆଉ ଏଇଠି ଆଉ କିଛି ଦିନ ପରେ ହବ ପାଟ, ଆଉ ପାଟ ବି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେ ଗଡ଼ିଆଟା ଦେଖିପାରୁଥିବେ, ଏଇଟା ନୂଆ ହେଇଛି ପୋଖରୀଟା, କେତେ ସୁନ୍ଦର ପାହାଚ ସିଷ୍ଟମ୍ ବି ବଢ଼ିଆ ହେଇଛି। ଆଉ ଏଇଠି ପୁରା ବହୁତ ଧୁମଧାମରେ କେତେ ସୁନ୍ଦର ଭାବରେ ପାଟ ହୁଏ। ଆଉ ଏଇଟା ହେଉଛି ବାବା ଈଶାଣେଶ୍ୱରଙ୍କ ମନ୍ଦିର। ଏଇ ଯେ ସବୁ ମାନେ ଜଗନ୍ନାଥ ମନ୍ଦିର ବି ଅଛି, ମା ଦୁର୍ଗାଙ୍କ ମନ୍ଦିର ବି ଅଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ଆମ ଗାଁ ମହାଦେବ ମୁଣ୍ଡ, ମହାଦେବ ମନ୍ଦିର। ତ ଚାଲ
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମନ୍ଦିର। ଏଠି ଟିକେ ମନ୍ଦିରରେ ବସିଛେ, ତାପରେ ଘରକୁ ପଳେଇଯିବା। ଚାଲ।
ଫ୍ରେଣ୍ଡସ୍, ଏଇଟା କେଉଁ ଫୁଲ ଆପଣମାନେ କମେଣ୍ଟ କରିବେ। ତ ପୁଣି ଆସିଲେ ଆମର ଦିଦା ଘରକୁ, ଥାଲକୁଡ଼ି ଦୁଟିଆ ନେମି ଖାଇମି, ସେଇଥିପାଇଁ। କେଇଠିକି ବଡ଼ ବଡ଼ ହେଇଛି ତ ସେଠି। ତୋର ପୁରା ଥାଲକୁଡ଼ି ଚାଷ କରିଦେଇଛନ୍ତି କିରେ କାକା? ଏଇ ଯେ ଆମର କାକା। ହଁ, ଏଇଠି ସଫା ସଫା ହେଇଛି, ଦୁଟିଆ ନେଇକି ପଳେଇଯିବା। ତ ଫ୍ରେଣ୍ଡସ୍, ଆଜି ଆଉ ପୁରା ରେଷ୍ଟ ନାହିଁ, ଖାଲି ମନ୍ଦିର ମନ୍ଦିର ମନ୍ଦିର। ଆଉ ଗୋଟେ ମନ୍ଦିର ଆସି ଖାଇସାରିଲା ପରେ ପୁଣି ଯାଉଛି ଜାଳ ଫାଳ ନେଇକି ଆମ ଦିଦି କାଢ଼। ତ ଆମ ଜଗନ୍ନାଥ ମନ୍ଦିର ଆଜି ଆମ ଦିଦି ଲଗେଇବ କ୍ଷୀରି ଭୋଗ। ତ ଏଇଠି ଯେ ସୁମି ହାଣ୍ଡି ନେଇକି ଯାଉଛି, ମୁଁ ଏଠି ସବୁ ଡଲାର ଫଳମୂଳ ସବୁ କ୍ଷୀର ଆଉ କ୍ଷୀରି ଭୋଗ ଲାଗିବ। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଆଜି ଦେଖେଇବି। ଆୟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଜଗନ୍ନାଥ ମନ୍ଦିରରେ। ଏଇ ଯେ ଆମର କାଳିଆ ବସିଛନ୍ତି, ଆଉ ଦିଦି ଗଲା ଦୋକାନକୁ କିଛି ଆଣିବା ପାଇଁ। ବହୁତ ହି ଗରମ ହେଇଛି ଆଉ ଖରା ବି ବହୁତ ହେଇଛି। ଏ ଦେଖିପାରୁଥିବେ ମନ୍ଦିରର ସାମ୍ନାଟା। ମୁଁ ଠାକୁରଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଯେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି ଆମର, ଆଉ ୟାଙ୍କର ବି ବହୁତ ଜାହିରା, ମାନେ ମୋ କଥା ବହୁତ ହି ମୋ ଡାକ ଶୁଣନ୍ତି ପ୍ରଭୁ ଜଗନ୍ନାଥ, ସତ କଥା। ଆଉ ମାନେ ଜଗନ୍ନାଥଙ୍କ ସାମ୍ନାରେ ମୁଁ କେବେ ମିଛ କହିବିନି। ମୁଁ ଯାହା ବି ଡାକିଛି ନା, ମୋ ମନସ୍କାମନା ସବୁ ପୂର୍ଣ୍ଣ କରିଛନ୍ତି ମୋ ଭଗବାନ। ଆଉ ମୋର ଯେହେତୁ ଫେଭରେଟ୍ ପୁରା କାଳିଆ। ଆଉ ଏ ଯେ ବସିଛନ୍ତି ଆମର ଗାଁର ମାଲିକ, ଆଉ ଏ ତାଙ୍କର ଦାନ ବାକ୍ସ, ଫୁଲ ବି ରହିଯାଇଛି, ପୂଜା ହେଇନି, ନନା ଆସିନାହାନ୍ତି। ଆଉ ଆସିଲେ ଆମର ସେଠି ଚୁଲି ବି ରହିଛି। ଏଇଠି ବି ମହୋତ୍ସବ ହୁଏ, ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ରଥ ଟାଇମ୍ରେ ତ ବହୁତ ହି ଧୁମଧାମରେ ହୁଏ। ତ ଆମର କ୍ଷୀର ଭୋଗ ଆଜି ଲାଗିବ, ସେଇଥିପାଇଁ ଆମେ ଆସିଛେ। ତ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ଆସିସାରିଲା ପରେ ପୁଣି ଯାଉଛି ଯେଉଁ ମଉଛ ହେଉଛି ସେଇଠି ପାୟା ଚୈତନ୍ୟ ପ୍ରଭୁ ମହାପ୍ରଭୁ ପାୟା ଚୈତନ୍ୟ ଆସିଛନ୍ତି,
ଅନୁଷ୍ଠାନ
ତ ସେଇଠି ଯାଉଛି। ଚାଲନ୍ତୁ ମୋ ସହିତ ଆପଣମାନେ ବି। ମତେ ଟିକେ ସାଇଡ୍ ଛାଡ଼। ତ ଏଇଠି ଦେଖିପାରୁଥିବେ ପାୟା ଚୈତନ୍ୟ ମହାପ୍ରଭୁ ବସିଛନ୍ତି, ଏଇଟା ଆମର ଭାଇମାନେ ଛିଡ଼ା ହେଇଛନ୍ତି। ପାୟା ଚୈତନ୍ୟ ସିଏ।
ସେ ଦେଖିବ, ସେ ଦେଖିବ, ଏ ଟିକେ ସରଗ, ମୋ ପୁଅ ଦେଖିବ।
ଆଉ ଏଇ ଯେ କେତେ ଭିଡ଼ ଦେଖିପାରୁଥିବେ, ଏଇ ସବୁ ଭାଇମାନେ ଛିଡ଼ା ହେଇଛନ୍ତି। ଏଇଠି ଆମର ମାମା।
ଲକ୍ଷ୍ମୀ।
ଆଉ ଏଠି ଯେ ଦେଖିପାରୁଥିବେ ମା କାଳୀଙ୍କର ମୂର୍ତ୍ତି, ଆଉ ମାନସିକ ଥିଲା ତାଙ୍କର, ତ ସେଇଥିପାଇଁ କାଳୀ ପୂଜା ଆଉ ସହିତ ମହୋତ୍ସବ ବି ହେଇଛି। ଏଇ ଯେ ଆମର ଝୁନୁ ଦିଦି ଛିଡ଼ା ହେଇଛନ୍ତି। ଏବେ ବିଦାୟ ଟାଇମ୍, ଚାଲ ବାଏ ବାଏ। ପୂଜା ଏବେ ସମାପ୍ତ।
ମୁଁ ଘରକୁ ଯିମିନି, ମୁଁ ଯିମି ମନ୍ଦିରକୁ, ଆହୁରି ସିଆଡ଼େ ପୂଜା ପଡ଼ିଛି ଦୁଇ ଜଣ।
ଭୋଗ ଖାଇଯାଅ ଭୋଗ। ତ ଆଜି ତ ଭିଡ଼ିଓ ଦେଖିଲେ ସକାଳରୁ ପୁରା ମାନେ ହେଉଛି 12ଟା ପର୍ଯ୍ୟନ୍ତ ଖାଲି କେବଳ ମନ୍ଦିର, ଶିବ ମନ୍ଦିର ସକାଳୁ ଉଠିକି ଗଲି, ତାପରେ ଜଗନ୍ନାଥ ମନ୍ଦିର, ପୁଣି ଗଲି ସେଠି ହେଉଛି ପାହ୍ୟା ଚୈତନ୍ୟକୁ ଦର୍ଶନ କରିବା ପାଇଁ। ତ ପାହ୍ୟା ଚୈତନ୍ୟ ଠାକୁର ତ ଏମିତି ଯେ ଯାହାକି ଆପଣମାନେ ଜାଣିଛନ୍ତି, ଆଉ ସେ ତାଙ୍କୁ ଯେତେ ଦେଖିଲେ ବି ସିଏ ନୂଆ ପରି ଲାଗନ୍ତି, ଯେତେ ଦେଖିଲେ ବି ଶାନ୍ତି ହୁଏନି ମନ। ତ ଯେଉଁଠିକି ଘର ପାଖକୁ ଆସିଲେ ବି ଆଗେ ଜଲ୍ଦି ଯାଇକି ତାଙ୍କ ଦର୍ଶନ ମାନେ କରିବା ପାଇଁ ଦୌଡ଼ି ଯାଆନ୍ତି ସମସ୍ତେ, ମୁଁ ବି, କାହିଁକି ନା ତାଙ୍କ ଦର୍ଶନଟା ଆଗେ ମିଳିବା ଦରକାର। ଆଉ ସିଏ ତ ପଳେଇ ଯାଆନ୍ତି ନା, ବେଶୀ ସମୟ ରୁହନ୍ତିନି ପାହ୍ୟା ଚୈତନ୍ୟ, ପାହ୍ୟାରୁ ଆସିଥିଲେ ପାହ୍ୟା ଚୈତନ୍ୟ। ତ ତାଙ୍କୁ ଦେଖା କରି ପୁଣି ଗଲେ ମନ୍ଦିରକୁ। ତ ଆଜି ଖାଲି ମନ୍ଦିର ମନ୍ଦିର ମନ୍ଦିର। ଆଉ ଏବେ ଆଜି ତ ରୋଷେଇବାସ କିଛି ହବାର ନାହିଁ, ମହୋତ୍ସବ ଯେହେତୁ ପାଖରେ, ମହୋତ୍ସବ ନିମନ୍ତ୍ରଣ ହେଇଛି, ସମସ୍ତେ ମହୋତ୍ସବ ଖାଇବା ପାଇଁ ଯିବା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ, ମୁଁ ବି ଭଲ ଅଛି ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ଟିକେ କମେଣ୍ଟ ବି ଦିଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି, ଆମ ଘରକୁ ଯେଉଁ ଆସିଥିଲେ ଜ୍ୟୋତି ଓଡ଼ିଆ ବ୍ଲଗ୍ସ, ଯେଉଁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ, ଆଉ ଯେଉଁମାନେ ଦେଖିନାହାନ୍ତି ନିହାତି ଯାଇକି ସେ ବ୍ଲଗ୍ଟି ମୋର ଦେଖନ୍ତୁ। ସେଇଟା ହେଉଛି ଘରକୁ ଆସିଲେ ସବସ୍କ୍ରାଇବର, ମୁଁ ଥମ୍ବନେଲ୍ରେ ଦେଇଛି, ସେଇଟା ନିହାତି ଯାଇକି ଆପଣମାନେ ଦେଖନ୍ତୁ। ତ ସିଏ ଯାଇଥିଲେ ଆଜି ରୂପା ପିଣ୍ଟୁଙ୍କ ଘରକୁ, ଯାହାକି ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ। ଆଉ ସିଏ ସେଠିକି ଯାଇଥିଲେ, ମାନେ 170 କିଲୋମିଟର ଯାଇଛନ୍ତି ଏଠୁ ବାଲେଶ୍ୱରରୁ ଭଦ୍ରକ ଯାଇଛନ୍ତି। ତ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ ସିଏ, କିନ୍ତୁ ଯାହା ବି ହଉ ଦେଖା ତ ପାଇଲେ ସିଏ। ଆଉ ଆପଣମାନେ ବି ନିଶ୍ଚୟ ଯାଇକି ଦେଖନ୍ତୁ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ ସେ ରୂପା ପିଣ୍ଟୁ ଘରକୁ ଯାଇଥିଲେ, କେତେ କଷ୍ଟରେ ଯାଇଛନ୍ତି, କିସ ମାନେ କଥା ହେଇଛନ୍ତି ରୂପା ପିଣ୍ଟୁ ତାଙ୍କ ସହିତ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ନିହାତି ଯାଇକି ତାଙ୍କ ସେଇ ଭିଡ଼ିଓଟି ଦେଖନ୍ତୁ ଆପଣମାନେ। ଆଉ ଯାହାକି ମୋର ବି ସେଇଟା ବହୁତ ଇଚ୍ଛା ଥିଲା, କିନ୍ତୁ ସିଏ ଚାଲିଗଲେ। ଆଉ ସିଏ ଯେତେବେଳେ ଗଲେ ତ ସେଇ ଭିଡ଼ିଓଟି ତାଙ୍କର ଦେଖି ମୋତେ ଏତେ ଖୁସି ଲାଗୁଛି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି, ମୋତେ ବହୁତ ହି ଖୁସି ଲାଗୁଛି, ଯାହାକି ମୁଁ ନ ଯାଇପାରେ, କିନ୍ତୁ ସିଏ ଯାଇକି ପହଞ୍ଚିଗଲେ ତାଙ୍କ ଘରେ। ଆଉ ମୋର ବି ତ ବହୁତ ହି ଇଚ୍ଛା ସେମାନଙ୍କ ଯାଇକି ସେମାନଙ୍କ ଘରକୁ ଯାଇ ଭିଡ଼ିଓ କରି ସେମାନଙ୍କ ଥ୍ରୋରୁ ଯଦି ଟିକେ ମୁଁ ଭାଇରାଲ୍ ହେଇପାରେ। ବହୁତ ହି କଷ୍ଟ କରୁଛି ମୁଁ, ଆଉ ସେମାନେ ତ ବହୁତ ବଡ଼ ୟୁଟ୍ୟୁବର, ତ ସିଏ ତ ଯାଇକି ଦେଖା କରିଦେଲେ। ଆଉ ମୋର କେବେ ଭାଗ୍ୟରେ ମୋର ଥାଇପାରେ କି ମୁଁ କେବେ ଯଦି ଘରକୁ ଯାଇପାରେ ତ ଭିଡ଼ିଓ କରି ଆପଣଙ୍କୁ ସେୟାର କରିବି। ଆଉ ସେମାନେ ତ ଗଲେ ହଁ, କିନ୍ତୁ ମୋତେ ଗୋଟେ କଥା ବହୁତ ହି ଦୁଃଖ ଲାଗିଲା, ତ ସିଏ ଏତେ ବାଟରୁ ଯାଇ ତାଙ୍କ ସହିତ ମିଟ୍ କଲେ, କିନ୍ତୁ ସିଏ ମାନେ ତାଙ୍କ ଭିଡ଼ିଓରେ ୟାଙ୍କୁ ଆଣିଲେନି ପିଣ୍ଟୁ ଭାଇ, ତ ଏଇଟା ମୋତେ ଟିକେ ଖରାପ ଲାଗିଲା। ତ ଇଏ ଏତେ ଦୂର ଯାଇଛନ୍ତି, ସିଏ ସମସ୍ତଙ୍କ ସହିତ ଭିଡ଼ିଓ କରୁଛନ୍ତି, ଯିଏ ମାଗିବାକୁ ଯାଉଛି, ମାନେ କାହାର ଦରକାର ପଡ଼ିଲେ ପଇସା ପତ୍ର ମାଗିବାକୁ ଯାଉଛି, ସେମାନଙ୍କ ସହିତ ଭିଡ଼ିଓ କରୁଛନ୍ତି, କିନ୍ତୁ ଇଏ ବ୍ଲଗ୍ ଭିଡ଼ିଓ କରୁଛି ପାଇଁ ୟାଙ୍କ ସହିତ ସେ ଭିଡ଼ିଓ କଲେନି। ତ ମୁଁ ବି ଯଦି କେବେ ଭବିଷ୍ୟତ ଯାଇ ସେ ମୋ ସହିତ ଭିଡ଼ିଓ କରିବେନି ମୁଁ ଜାଣେ, କିନ୍ତୁ ମୋ ମୋବାଇଲରେ ଆସି କରିପାରିବେ, କିନ୍ତୁ ତାଙ୍କ ଭିଡ଼ିଓରେ କେବେ ବି ସେ ଦେଖେଇବେନି। ଆଉ ସେଇଟା କାହିଁକି ନା ମୁଁ ଜାଣିପାରିବିନି କ'ଣ ପାଇଁ, କିନ୍ତୁ ସେଇଟା ହିଁ ମୋତେ ଟିକେ ଇଏ ଲାଗିଲା। ଧର ତାଙ୍କ ଭିଡ଼ିଓରେ କହିଥିଲେ ଇଏ ଆଉ ଟିକେ ଆଗକୁ ଯାଇପାରିଥାନ୍ତେ, ଯାହା ବି ହଉ ସେଇଟା ସେମାନଙ୍କର ପର୍ସନାଲ୍ ମ୍ୟାଟର୍, ଆଉ ସିଏ ତାଙ୍କ ଭିଡ଼ିଓକୁ ଆସିଲେନି। ମୋତେ ବି ସେଇଟା ମୁଁ ଯଦି କେବେ ଯାଇକି ଭିଡ଼ିଓ ବନାଏ ତାହେଲେ ତାଙ୍କ ଭିଡ଼ିଓକୁ ହୁଏତ ମୋତେ ଆଣି ନ ପାରନ୍ତି, ଆଉ ସେଇଟା ଭଗବାନ ଜାଣେ, ଯାହା ବି ହଉ। ଆଉ ଏଠି ଖରା ପଡ଼ୁଛି, ବହୁତ ହି ଗରମ ବି ଲାଗୁଛି। ଆଉ ଆପଣମାନଙ୍କୁ ତ କହିଥିଲି ସକାଳେ ମନ୍ଦିର ଯିବା ବେଳେ ଯେ ମୋର ନେକ୍ସଟ ବ୍ଲଗ୍ଟା ପୁରା ହିଁ ବେକାର ହେଇଗଲା, କପିରାଇଟ୍ କ୍ଲେମ୍ ଆସିଗଲା, ଆଉ ବହୁତ ହି ମନ ଦୁଃଖ।
ମାଟି ନଷ୍ଟ କରିଦେବେ, ମାଟି ନଷ୍ଟ ହବନି।
ଯାହା ବି ଯେତିକି ଲୋକ ଦେଖିଥିଲେ, ମୁଁ ମାନେ ଆପଣମାନେ ତ ଜାଣିଛନ୍ତି କପିରାଇଟ୍ କ୍ଲେମ୍ ଆସିଲେ ଯେ କ'ଣ ଅସୁବିଧା ହୁଏ, ବହୁତ ଜଣ ତ ଜାଣିଛନ୍ତି, ଆଉ ମୁଁ ଆଉ ଅଧିକାଟା କ'ଣ କହିବି। ତେଣୁ ବହୁତ ହି ଦୁଃଖ ଲାଗିଲା, ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଲେ ଯେ ବହୁତ ହି କଷ୍ଟ ଲାଗେ। ଆଉ ଭଗବାନଙ୍କୁ ସବୁବେଳେ ଡାକେ ଯେ କପିରାଇଟ୍ କ୍ଲେମ୍ ନ ଆସୁ। ମୁଁ ଜାଣିପାରିଲିନି ଯେ ମ୍ୟୁଜିକ୍ ବାଜୁଥିଲା, ତଥାପି ମୁଁ ଆଉ ଏତେ ମାନେ ଜାଣିପାରିଲିନି। ତ ଯାହା ବି ହଉ ବର୍ତ୍ତମାନ କିନ୍ତୁ ବାଜୁନାହିଁ, ମାନେ ସେମାନେ ଗୀତ ଗାଉଛନ୍ତି, ତ କପିରାଇଟ୍ କ୍ଲେମ୍ ଆସିବନି, ସେଇଥିପାଇଁ ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କଲି। ଆଉ ଏବେ ବି ଟାଇମ୍ ହେଲାନି 1:30, ଆଉ ଏବେ ହେଉଛି ଖାଇବା ପାଇଁ ଯିବା ମହୋତ୍ସବ ଆଉ ଟିକେ ପରେ। ଆଉ ଦିଦି ହେରିକା ଶୋଇଛନ୍ତି, ସମସ୍ତେ ଉଠିଲା ପରେ ଆମେ ଯିବୁ। ତ ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମଉସ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ କରିଥିଲିନି, କାହିଁକିନା ମୁଁ ଇଏ କରୁଥିଲି, ସିଲେଇ କରୁଥିଲି, ଆଉ ଗୋଟେ ବ୍ଲାଉଜ୍ ତିଆରି କରୁଥିଲି, ଏବେ ଟିକେ ଅଧା କରିକି ରଖିଦେଇକି ଆସିନି। ତ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କଲି। ଆଉ ସତ କଥା କହୁଛି, ଭଗବାନ ମୋତେ ପରୀକ୍ଷା କରୁଛନ୍ତି, କାହିଁକି ନା ମାନେ କିଛି ଦିନ ହେଲା ମୁଁ ଦେଖୁଛି ସିଲେଇ କାମରେ ବି ଏତେ ଭିଡ଼ ଆସୁଛି, ମାନେ ଘର ମୁଁ ଗଦା ହେଇଗଲାନି ଲୁଗା, ମାନେ ବ୍ୟାଗ୍ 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 ବ୍ୟାଗ୍ର ତ ଜାଗା ନାହିଁ ରଖିବା ପାଇଁ, ଆଉ କାଡ଼ ମୂଷା କାଟିଦେବ, ବହୁତ ହି ଡର। ଆଉ ସତ କଥା ବହୁତ ହି, ଓଇ କଥା କହ ନା ରହ ଟିକେ, ଆଉ ଓଇ ଭାଇ ଟିକେ ରହ, ଆସ୍ତେ ଇଏ କର। ତ ବହୁତ ହି ମାନେ ଲୁଗା ସିଲେଇ କରିବା ପାଇଁ ବି ଏଇ ସମୟ ଆସୁଛି, ବହୁତ ହି ଭିଡ଼ ବି ହେଉଛି, ତ ଗୋଟେ ଗୋଟେ କରିକି ସେମିତି ସାରିଦେବାକୁ ବି ପଡ଼ୁଛି କେତେବେଳେ କେତେବେଳେ। ତ ଓଭର ହେଇଗଲେ ବି ପୁରା ମଥା ଖରାପ ହେଇଯିବ, କେତେବେଳେ କରିମି କେତେବେଳେ କରିମି। ତ ସେଥିପାଇଁ ସିଲେଇ ବି ଅଧା ଅଧା କେତେବେଳେ କରିଦେଉଛି ମୁଁ।
ଆଉ ଭିଡ଼ିଓ ବି ତ କରିବାକୁ ପଡ଼ୁଛି। ତ ଯାହା ବି ହଉ, ଏମିତି ସବୁ ଚାଲିଛି। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଟିକେ ଯିବି ଅନିତା ଦିଦି ଘରକୁ, ଆଉ କ୍ଷୀରି ଭୋଗ ଯେଉଁ ଲଗାଣ ହେଇଥିଲା ସକାଳେ, କ୍ଷୀରି ଭୋଗ ନେଇକି ଯିବି। ଆଉ ଆମର ତ ଯାହା ଟିକେ ହେଲେ, ମାନେ ଭଲ ମନ୍ଦ ଏମିତି କିଛି ତିଆରି ହେଲେ ଅନିତା ଦିଦି ଘରକୁ ଯାଏ। ଆଉ ଅନିତା ଦିଦି ଯାହା ଭଲ ମନ୍ଦ ତିଆରି କଲେ ଆମେ ଆମ ଘରକୁ ଦିଅନ୍ତି ସିଏ। ଆଉ ଏବେ ଯାଉଛି ଟିକେ, ସନ୍ଧ୍ୟା ବି ହେଇଗଲାଣି। ଆଉ ଏମାନେ ସବୁ ଏଇଠି ପାଟି ମେଲଉଛି ସବୁ, ଏଇ ଛୁଆମାନେ ବଦମାସିଆ ଛୁଆ ଗୁଡ଼ାକ କଥା କହୁଛନ୍ତି, ତ ଭିଡ଼ିଓଟା ମୋର ଭଲ ହେଇପାରୁନାହିଁ ଦୀପୁ। ତ ଯାହା ବି ହଉ, ଛୁଆମାନେ କଥା କହୁଛନ୍ତି, ଆଉ ସେଇ ଯୋଗୁଁ ମୋର ଭିଡ଼ିଓ ଟିକେ ଗିଜ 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 ହେଇଯାଉଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ବାଏ। ମୁଁ ଏବେ ଖାଇ ପିଇକି ଶୋଇବା ପାଇଁ ଆସିଲି। ଆଉ ରାତି ବି ବହୁତ ହେଲାନି, ସିଲେଇ ବି ଟିକେ କରୁଥିଲି। ତ ସିଲେଇ କରୁ କରୁ ଆଜି ମୁଁ ଏତେ ଖୁସି, ଏତେ ଖୁସି, ଆପଣଙ୍କୁ ମାନେ କହିପାରୁନାହିଁ। ଆଉ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆଜି ଜଣଙ୍କ ସହିତ ମୁଁ ମାନେ ଚାଟିଂ କରିଛି, ମେସେଜ୍ କରିଛି, ଆଉ ସିଏ ବହୁତ ବଡ଼ ୟୁଟ୍ୟୁବର। ଆଉ ତାଙ୍କ ସହିତ ମୁଁ ମେସେଜ୍ କରି ବହୁତ ଖୁସି ଲାଗୁଛି ଆଜି ମୋତେ। ମାନେ ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ କହିବି ଯେ କାହା ସହିତ ମୁଁ ଚାଟିଂ କରିଥିଲି, କାହା ସହିତ କଥା ହେଇଛି ଆଜି। ଆଉ ବହୁତ ହି ଖୁସି ଲାଗୁଛି ମୋତେ, ଯେମିତି ମୋ ଜୀବନ ଧନ୍ୟ ହେଇଯାଉଛି ପୁରା। ଆଉ ଏତେ ଖୁସି। ଦିଦି, କେତେ ଖୁସି ଲାଗୁଛି ତତେ?
ଖୁସି ଲାଗୁଛି।
ତ ମୁଁ କାହିଁ ଆଉ ସିଏ, ଆଉ ମାନେ ସିଏ କେତେ ବଡ଼ ୟୁଟ୍ୟୁବର ହେଇ ମୋ ସହିତ କଥା ହେଲେ, ଯାହାକି ମୁଁ ବହୁତ ଖୁସି ଆଜି। ଆଉ ରାତିରେ ମୋର ନିଦ ହବନି, ସତ କଥା। ଆଉ ଯାହା ବି ହଉ, ଆଉ ସେଇଟା ନେକ୍ସଟ ବ୍ଲଗ୍ରେ କହିବି, ଅପେକ୍ଷା କରନ୍ତୁ ପ୍ଲିଜ୍ ପ୍ଲିଜ୍, ନେକ୍ସଟ ବ୍ଲଗ୍ଟା ଦେଖିବେ ଆଉ କାହା ସହିତ କଥା ହେଇଥିଲି। ଆଉ ଏବେ ତ ବହୁତ ରାତି ହେଲାନି, ଆଉ ସିଲେଇ ବି ମୋର ଅଧା ହିଁ ରହିଗଲା। ତ ମୁଁ ମୋବାଇଲ ଦେଖୁଥାଏ, ମୋର କେତେ ଭ୍ୟୁ ହେଲା, କିଏ କମେଣ୍ଟ ଦେଲେ କି ନାହିଁ, ଆଉ ମୁଁ ଯାହା ସହିତ ଚାଟିଂ କରୁଛି ଯାହାଙ୍କ ସହିତ, ତ ସିଏ କ'ଣ SMS କଲେ କି ନାହିଁ। ତ ତାଙ୍କର ଗୋଟେ SMSକୁ ମୋର ପୁରା 5ଟା SMS, କାହିଁକି ନା ସିଏ ବହୁତ ବଡ଼ ୟୁଟ୍ୟୁବର, ତାଙ୍କର କ'ଣ ଅଲଗା କାମ କିଛି ନାହିଁ ଯେ ମୋ ସହିତ ବାର ବାର ମେସେଜ କରିବେ। ତ ଯାହା ବି ହଉ, ସେ 2ଟା ମେସେଜ ତାଙ୍କର ମୋ ପାଇଁ ମାନେ ବହୁତ ହି ବଡ଼ ମୋ ପାଇଁ। ଆଉ ସିଏ ବହୁତ ଜଲ୍ଦି ମୋ ସହିତ ମିଟ୍ ବି କରିବେ କହିଲେ, ଏତିକି ହିଁ ମୋତେ ଖୁସି ଲାଗିଲା। ଆଉ ବେଶୀ କିଛି କହିବିନି। ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ପ୍ଲିଜ୍ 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 ଗୋଟେ କମେଣ୍ଟ ଦେଇକି ଏବେ ଯାଆନ୍ତୁ ମୋ ଭିଡ଼ିଓରେ। ଆଉ ଏତିକି ସମୟ ଭିଡ଼ିଓ ମାନେ ମୋର ଧୈର୍ଯ୍ୟ ଧରି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ମୋର 1K subscribe କରିଦିଅନ୍ତୁ। ଆଉ ମୁଁ ଯେ ଲକ୍ଷ୍ୟରେ ଯାଉଛି, ମୋତେ ବହୁତ ଆଗକୁ ନେଇଯାଆନ୍ତୁ ପ୍ଲିଜ୍। ଆଉ ଏତିକି ରିକ୍ୱେଷ୍ଟ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଲଭ୍ you all ସମସ୍ତଙ୍କୁ, ଜୟ ଜଗନ୍ନାଥ, ବାଏ ବାଏ।